ହାଏ, ନମସ୍କାର। ମୁଁ ରିଷ୍ଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ରିଷଭ ଷ୍ଟାଇଲକୁ।
ଏଇଠି ବିକି ତା ନିର୍ବନ୍ଧ ପରେ ବାଙ୍ଗାଲୋର ଆସିଥିଲା ଆଉ ଆମେ ବାହାରିଥିଲୁ ତାର ମ୍ୟାରେଜ୍ ସପିଂ ପାଇଁ। ତ ଆମେ ଆସିଥିଲୁ ମଲ୍ ଅଫ୍ ଏସିଆ ଆଉ ରିସ୍ନା ଟିକେ ଆଜ୍ ୟୁଜୁଆଲ୍ ଷ୍ଟାଇଲ୍ ମାରୁଥିଲା। ଆକ୍ଚୁଆଲି ରିସ୍ନାର ରିସେପସନ୍ ପାଇଁ ମାର୍କେଟିଂଟା ମଲ୍ ଅଫ୍ ଏସିଆରୁ ହେଇଥିଲା। ତ ସେତେବେଳେ ଆମେ ବୁଲିକି ବିଭିନ୍ନ ଜାଗା ଦେଖିଦେଇଥିଲୁ। ସୋ ବିକିକୁ ପର୍ଟିକୁଲାରଲି ଆମେ ସେଇ ଜାଗା ନେଇଥିଲୁ ଯେଉଁଥିରେ ତାକୁ ଭଲ ଲାଗିବ ଆମକୁ ଲାଗୁଥିଲା। ତଥାପି ବାହାଘର ମାର୍କେଟିଂ ଗୋଟେ ଦିନରେ ସାରିବା ମାନେ ବହୁତ ହିଁ ଟଫ୍। ତା ଉପରେ ପୁଣି କିଛିଟା ନିଜର ଚଏସ୍ ଥାଏ, ଆଉ ରେଟ୍ ସବୁ କିଛି ଥାଏ। ତ ବହୁତ ଡିସ୍କସନ୍ ପରେ କିଛି ଜିନିଷ ଆମକୁ ପସନ୍ଦ ଆସିଲା ଆଉ ଆମେ ଫାଇନାଲି ନେଲୁ। ନେଲା ପରେ ବିକି ତରଫରୁ ବ୍ୟାଚଲର୍ ପାର୍ଟି ଥିଲା। ସୋ ପାଖରେ ଏଟାଇଡ଼ର ନିଡ଼ୋ ଥିଲା, ଯେଉଁଠିକି ଆମେ ଆଗରୁ ରିସ୍ନାର ବର୍ଥଡ଼େ ପାଇଁ ଯାଇଥିଲୁ। ସୋ ଆମକୁ ତ ତା ଆମ୍ବିଏନ୍ସ ଆଉ ଖାଇବା ସବୁଆଡ଼ୁ ଭଲ ଲାଗେ, କଷ୍ଟ ୱାଇଜ୍ ବି ଭଲ ଅଛି। ସୋ ବିକି ବସିକି ତାର, ବିକି ଟିକେ ଖାଇବାକୁ ନେଇକି ଚୁଜି, ସୋ ସେ ତାର ନୂଆ ନୂଆ ଭେରାଇଟି ସବୁ ଦେଖୁଥାଏ କ'ଣ ଅଛି କ'ଣ ନାହିଁ। ଆଉ ରିସ୍ନା ମ୍ୟାଡ଼ାମ୍ ତ ତାଙ୍କର ଫଟୋ ଆଉ ଭିଡ଼ିଓକୁ ଷ୍ଟୋର୍ କରିବାରେ ଲାଗିଥାନ୍ତି। ଯାହା ହଉ, ତାଙ୍କ ପାଇଁ ଏଇ ଭିଡ଼ିଓ ସବୁ ହେଇପାରୁଛି। ସୋ ଆମେ ଖାଇ ପିଇକି ସେଠି ଭଲ ଟାଇମ୍ ସ୍ପେଣ୍ଡ କଲୁ ଆଉ ମାନେ ଖାଇବା ବି ସେଥିରୁ ଭଲ ଥିଲା, ଭଲ ହିଁ ଲାଗିଲା। ଆଉ ଗୋଟେ ଭଲ କ୍ୱାଲିଟି ଟାଇମ୍ ସ୍ପେଣ୍ଡ ହେଲା, ଯେଉଁଟାକି ଗୋଟେ ବ୍ୟାଚଲର୍ ପାର୍ଟି ଭଳିଆ ଫିଲ୍ ହେଲା।
ଆମେ ଏଇଟା ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରୁଛୁ, ଯେଉଁ ଭିଡ଼ିଓ କି ଆମେ ଓଡ଼ିଶା ଆସିଲା ପରେ, ଯେଉଁଟାକି ଆମର ଆଡ଼୍ ହେବ ମାର୍କେଟିଂ ଭିଡ଼ିଓରେ, ଯେଉଁଟା ବିକି ବାହାଘର ପାଇଁ ଛୋଟ ଛୋଟ ସବୁ ଜିନିଷ, ବେଶୀ କିଛି କରିନୁ, ଯାହା ବି ହେଇଛି ସେଇଟା ଗୋଟେ ଏଇ ବ୍ଲଗ୍, ମାନେ ସେଇ ବ୍ଲଗ୍ରେ ଏଇଟା ଆଡ଼୍ ହେବ। ତ ଆଉ କିଛିଟା ମାର୍କେଟିଂ ବାହାଘର ବାକି ଅଛି, ୟାଙ୍କର ତ କିଛି ବି କିଣା ହେଇନି, ସେଇ ସବୁ ଜିନିଷ ଦେଖିବାର ଅଛି। ତ ଆମେ ଏବେ ବାହାରିଲୁ ମାର୍କେଟରେ, ଯାହା ଯେତିକି ହେବ ଆମେ ଦେଖେଇବୁ, କିନ୍ତୁ ମେନ୍ ଗେଟଅପ୍ ଦେଖେଇବୁନୁ, ସେଇଟା ଆପଣମାନେ ସେମିତି ହେଲେ ତ କିଛି ସ୍ପେଶାଲ୍ ରହିବନି ନା।
ଆମେ ଯେଉଁଠିକି ଯିବୁ ଏବେ ସେଇଟା ହେଲା ପୋଥିସ୍। ତାର ବାହାର ଲୁକ୍ଟା ହିଁ ପୁରା ବ୍ରାଇଡ଼ାଲ୍ ଟାଇପ୍ର। ସିଆଡ଼େ କନ୍ୟା ଅଛି ଆଉ ଏଠି ବର ଅଛି। ତ ଏଇଟା ପୁରା ଏବେ ଗୋଟେ ଛୋଟ ମୋଟ ମଲ୍ ଟାଇପ୍ର, ପୁରାଟା ବୋଧେ ପ୍ୟାକ୍ ଅଛି, ଗଲେ ଦେଖିବା।
ଆମେ ଏଇଟା ଗୋଟେ ଜାଗାକୁ ଆସିଥିଲୁ, ଯେଉଁଟାକି ୟାଙ୍କର ଦେଖିଲୁ ପସନ୍ଦ ହେଲାନି। ୟାଙ୍କର ମେନ୍ ଆଜି ଥିଲା ମାର୍କେଟିଂ, ଦେଖିଲାକୁ ମୁଁ ଗୋଟେ ଜିନିଷ ନେଇଯାଇଛି, ମୋର ମିଳିଗଲା। ମୋର ଗୋଟେ ପେଣ୍ଡିଂ ଥିଲା, ଯେଉଁଟାକି ମୋର ମିଳିଗଲା। ୟାଙ୍କର ଦେଖୁଛୁ, ଯଦି ମିଳିବ ନେବୁ, ନହେଲେ ଅଲଗା ଜାଗା ଦେଖିବୁ। ଆମେ ଆସିକି ପହଞ୍ଚିଗଲୁ ଆଉ ଗୋଟେ ଜାଗାରେ, ଦେଖା ଚାଲିଛି, ଦେଖାଯାଉ କେଉଁଠି କ'ଣ ପସନ୍ଦ ଆସୁଛି। ତାଙ୍କର ଆଜି ବାହାଘର ଗେଟଅପ୍ ଆଉ ରିସେପସନ୍ ଗେଟଅପ୍ ଦୁଇଟାକ ହିଁ ଦେଖିବୁ। ଓଡ଼ିଶାରେ କିଛିଟା ମାର୍କେଟିଂ ମୋର ପର୍ଟିକୁଲାର ହେଇଯାଇଛି। ଆଉ ବିକି ଆସିଥିଲେ ମଝିରେ, ତାଙ୍କର ଯେଉଁ ଟିକେ ଟିକେ ଛୋଟ ଛୋଟ କ୍ଲିପ୍ ଆପଣ ଦେଖିଥିବେ। ଆଉ ଏବେ ୟାଙ୍କର ଆଜି ଷ୍ଟାର୍ଟ ହେଲା। ଆଜି ମାନେ କ'ଣ, ଆଜି ହିଁ ଭାବିଛୁ ଆମେ, ଯଦି ବାହାଘର ଆଉ ରିସେପସନ୍ ହେଇଯିବ ତାହେଲେ ତାଙ୍କର ବି ଗୋଟେ କମ୍ପ୍ଲିଟ୍ ହେଇଯିବ। ତା ଭିତରେ ମୁଁ ମୋର ଯାହା ଛୋଟ ମୋଟ ବି ଏଇଠି ମୁଁ ମୋର ଦେଖୁଛି। ଅଲରେଡ଼ି ବି ମୋର ବି ପୁରା ସେଟ୍ ପାଖାପାଖି ସବୁ ଜିନିଷ ହେଇଗଲାଣି। ଆଉ ଛୋଟ ମୋଟ ସବୁ ମାନେ ଟିକେ ଜୁଏଲାରୀ ଆଇଟମ୍ ସେସବୁ ଟିକେ ବାକି ଅଛି। ଆମେ ଏଇଟା ରିସେପସନ୍ ପାଇଁ ଆସିଛୁ ଦେଖିବା ପାଇଁ। ବାହାଘର ତ ସେଇଠି ହେଇଗଲା, ଯେଉଁଟା ଆମେ ଦେଖେଇଲୁ। ଗେଟଅପ୍ଟା ହେଇଗଲା, ଏବେ ରିସେପସନ୍ ଗେଟଅପ୍ଟା ଫାଇନାଲ୍ ଉପରେ। ଖୁସି ତ ପସନ୍ଦରେ ମିଳିଲା। ଯେମିତି ମୁଁ ଦେଖାଉଛି ଦୋକାନଟା ବି ମୋ ଫାଇନାଲ୍ ହେଉଛି, ସେଇଟା ତ ଦେଖେଇ ହେବନି, ସେଇଟା ଆପଣମାନେ ଡାଇରେକ୍ଟ ଫଟୋ ଭିଡ଼ିଓରେ ଦେଖିବେ। ପସନ୍ଦ ସେ ଯେଉଁଟା ଭାବିଥିଲେ ସେଇଆ ହିଁ ମାନେ ମିଳିଯାଉଛି। ଯାହା ହଉ ବହୁତ କମ୍ ଟାଇମ୍ରେ ତାଙ୍କର। ମୋର ବି ବାହାଘର ଆଉ ରିସେପସନ୍ ଗେଟଅପ୍ ବହୁତ କମ୍ ଟାଇମ୍ରେ ହେଇଛି। ମାନେ ଆମେ ଜଷ୍ଟ ଦୋକାନ ପଶିଲୁ, ରିସେପସନ୍ ଗେଟଅପ୍ଟା 15 ମିନିଟ୍ 10 ମିନିଟ୍ ଲାଗିଲା। ବାହାଘର ଗେଟଅପ୍ଟା ବି ମୋର ଗୋଟେ ଦୋକାନ ପଶିଲୁ ସାଙ୍ଗେ ସାଙ୍ଗେ। ଆଉ ଯେଉଁଟାକି ୟାଙ୍କର ବି ଆଜି ସେଇଆ ହିଁ ହେଉଛି। ମାନେ ଫାଷ୍ଟ ଦୋକାନ ଯେଉଁଠି ଆମେ ପଶିଥିଲୁ ସେଇଠି ହେଇଗଲା ବାହାଘର ଗେଟଅପ୍ଟା ସାଙ୍ଗେ ସାଙ୍ଗେ, ଆଉ ଏଇଟା ରିସେପସନ୍ ଗେଟଅପ୍ ବି ସେକେଣ୍ଡ ଆସିଛୁ, ତ ଏଇଠି ହିଁ ଫାଇନାଲ୍ ହେବ ଲାଗୁଛି।
Later.
Marketing ସାରିକି ଆମେ ଏବେ ଲଞ୍ଚ କରିବା ପାଇଁ ଆସିଛୁ। ଲଞ୍ଚ ଟାଇମ୍ ଅଲରେଡ଼ି ପଳେଇଲାଣି, କିନ୍ତୁ ଯାହା ହଉ ମାର୍କେଟିଂ ମୋର ପାଖାପାଖି ସବୁ ସରିଗଲା କମ୍ପ୍ଲିଟ୍। ୟାଙ୍କର ବି ଆଜି ଗୋଟେ ଦିନରେ ଗୋଟେ ଘଣ୍ଟାରେ ବାହାଘର ଆଉ ରିସେପସନ୍। ମାନେ ସେଇଟା କ'ଣ କହିବ, ମାନେ ଭଗବାନଙ୍କର ଏମିତି ଯେ ମାନେ ଯେଉଁଟା ବି ଭଲ ଲାଗିବ ଆମେ ସେଇ ମାଇଣ୍ଡ ସେଟ୍ରେ ଯାଇଥିଲୁ ଆଣିବୁ। କିନ୍ତୁ କୋଇନ୍ସିଡେନ୍ସ ପୁରା ମ୍ୟାଚିଂ ନହେଲେ ବି ମୋ ସହିତ ବାହାଘର ବି ବାହାଘର ଟିକେ ମ୍ୟାଚିଂ ମିଳିଗଲା।
ଆଉ ରିସେପସନ୍ଟା ତ ପାଖାପାଖି ମ୍ୟାଚିଂ, ଯେଉଁଟାକି ଆମେ ସେଇ ମାଇଣ୍ଡ ସେଟ୍ରେ ଯାଇନଥିଲୁ।
ସେଇଟା କିନ୍ତୁ ସବୁବେଳେ ଶୁଣିଥା, ଆମେ ଭାବୁନଥାଉ ଏଇଟା ଆଗରୁ।
ଯେଉଁମାନେ ଯଦି ଆମ କଥାରେ ଯେଉଁମାନଙ୍କୁ ବିଶ୍ୱାସ ଲାଗିବ, ମାନେ ଆମେ ସତ କହୁଛୁ ବୋଲି, ଆଉ ଯେଉଁମାନଙ୍କୁ ତ ଫେକ୍ ଲାଗିବ, ସେଇଟା ଆମେ କିଛି କରିପାରିବୁନି। ଆଉ ଯାହା ଅଲଗା ଟିକେ ଟିକେ ମାର୍କେଟିଂ ଥିଲା, କରିକି ଆସିଲୁ। ଅଲମୋଷ୍ଟ ମାନେ ଏଇଟା ଜାନୁଆରୀ ଫାଷ୍ଟ ୱିକ୍ ଚାଲିଛି, ମାନେ ନ୍ୟୁ ଇୟର୍, ତ ଆମର ଏବେଠୁ ସବୁ କମ୍ପ୍ଲିଟ୍ ହେଇଗଲା। ଏଇ ବ୍ଲଗ୍ଟା ଆମର ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ ହେଲା। ମାନେ ଆପଣମାନେ ବି ଜାଣିଯାଇଥିବେ, ଏଇଟା ଆମର ଓଡ଼ିଶା ଯିବା ବ୍ଲଗ୍, ମ୍ୟାରେଜ୍ ବ୍ଲଗ୍ ଷ୍ଟାର୍ଟ ହେଲା, ମାନେ ମୋ ଦିଅରର। ତ ଆଜି ହେଲା ଫେବୃଆରୀ 3। ତ ଏଇଟା ହେଇଛି ପୁରା ପାହାନ୍ତିଆ ବି କହିବିନି, ପୁରା ରାତି, ମାନେ 2:30 ହେଇଛି। ଆମେ ଏବେ ବାହାରିବୁ ଘରୁ, କାରଣ ଆମର 5ଟା ବେଳେ ଫ୍ଲାଇଟ୍ ଅଛି, ତ ଆମକୁ 3ଟା ସୁଦ୍ଧା ପହଞ୍ଚିବା ପାଇଁ ପଡ଼ିବ। ସିରିଜ୍ର ବ୍ଲଗ୍ ଯାହା ବି ଆସିବ, ମାନେ ମୋ ଦିଅର ବାହାଘରର ଆଉ ୟାଙ୍କ ଭାଇଙ୍କ ବାହାଘର, କ'ଣ ହେଉଛି, କେମିତି ହେଉଛି, କ'ଣ ଏନ୍ଜୟ କରିବୁ, ସବୁ ଜିନିଷ ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ମୁଁ ଆମର ଆଶା ବି ଅଛି ଆପଣମାନେ ନିହାତି ଯେଉଁ ଦେଖିବେ ହିସାବରେ ଆମେ ଏଇଠୁ ବାହାରିବୁ। ଯାହା ବି ଆପଣମାନଙ୍କୁ ଯେମିତି ମୁଁ ଦେଖାଏ, ଟିକେ ଟିକେ ସବୁ ଜିନିଷ ଦେଖେଇବି।
ଆମର ଆଜ୍ ୟୁଜୁଆଲ୍ ଡାଇଲଗ୍, ଯେତିକି ହେବ ଆମେ ଚେଷ୍ଟା କରିବୁ ଦେଖିବା ପାଇଁ।
ହଁ, ତାପରେ ମୋ ଭାଇ ବାହାଘର ଆମର କିଛି କାମ ନଥିଲା, ତ ଆମେ ଯେତିକି ବି ବ୍ଲଗ୍ ହେଇପାରିଲା, ଯାହା ବି ଭିଡ଼ିଓ ହେଇପାରିଲା, ଏଇଠି ନିହାତି ଟିକେ କମ୍ ହେବ, ଯେହେତୁ ମାନେ ନିଜ ଘରର, ମାନେ ନିଜ ଶାଶୁଘରର ତ ଦାୟିତ୍ୱଟା ଅଧିକା।
A few moments later.
ଆମେ ଆସିକି ଏୟାରପୋର୍ଟରେ ପହଞ୍ଚିଗଲୁ। ତଥାପି ବହୁତ ଲୋକ ଆସିଛନ୍ତି, ମାନେ ଆମେ ଯେମିତି ରାତିରେ ଯାଉଛୁ ତ ବହୁତ ଲୋକ ବି ସେଇଭଳି ଯାଉଛନ୍ତି। ଆମେ ଜଷ୍ଟ ଏଣ୍ଟ୍ରି କଲାବେଳେ ଭିଡ଼ିଓଟା ମୁଁ କରିଥିଲି, ତାପରେ ଆମ ଷ୍ଟୋରି କହୁଛି କ'ଣ ହେଇଛି। ଯେତେବେଳେ ଏଣ୍ଟ୍ରି କରୁଥିଲୁ, ମାନେ ଡିଜି ଯାତ୍ରା କାଉଣ୍ଟରକୁ, ସେମାନେ କହିଲେ ତୁମ ଫ୍ଲାଇଟ୍ ଡିଲେ ହେଇଯାଇଛି। କେତେଟା? ମାନେ ଆମର 5ଟାରେ ଫ୍ଲାଇଟ୍ ଥିଲା, ମାନେ ସକାଳ 5, 10ଟା ହେଇଯାଇଛି। ମାନେ ଆମର ତ ଫାଷ୍ଟ ମୁଣ୍ଡ କାମ କଲାନି। ସେତେବେଳେ ମେସେଜ୍ ଫେସେଜ୍ ଆସିନି। ଦେଖିଲାକୁ ଆମ ପାଖକୁ ମେସେଜ୍ ୟାଙ୍କ ପାଖକୁ ଆସିନି, ଆଉ ମେଲ୍ ଆସିଛି କେତେଟାରେ? ଆମେ ଘରୁ ଯେତେବେଳେ ବାହାରିଲୁ 2ଟା 2:30, ମାନେ ଜଷ୍ଟ 5-10 ମିନିଟ୍ ଆଗରୁ ମେଲ୍ ଆସିଛି। ତ ଜଣେ ମେଲ୍ ବି କ'ଣ ପାଇଁ ଚେକ୍ କରିବ? ପୁଣି ସେତେବେଳେ ହିଁ ଆସିଛି। ତ ମାନେ ମୁଣ୍ଡ ଖରାପ, କ'ଣ କରିବୁ? 10ଟା ମାନେ ପୁରା 5-6 ଘଣ୍ଟା, ଘଣ୍ଟେ 2 ଘଣ୍ଟା ବି ଡିଲେ ହେଲେ ଗୋଟେ ମାନେ ମଣିଷ ଆଡ଼ଜଷ୍ଟ କରିବ ନା। ମାନେ ଆମେ ରାତିରେ, କାଲି ରାତିରେ ଆମେ ମାନେ ଘଣ୍ଟେ ଦେଢ଼ ଘଣ୍ଟା ଶୋଇଛୁ ମାତ୍ର। ବାହାରେ ହିଁ ୱେଟ୍ କରିଥିଲୁ, 2 ଘଣ୍ଟା ବାହାରେ ବସିଲୁ। ବହୁତ ଲୋକ ହଇରାଣ। ମାନେ ଏବେ ତ ଫ୍ଲାଇଟ୍ ବହୁତ ପ୍ରୋବ୍ଲେମ୍ ହେଉଛି, ମାନେ ଡିଲେ ହେଇଯାଉଛି। ଏବେ ଆଜି ବହୁତ ଫ୍ଲାଇଟ୍ କ୍ୟାନସେଲ୍ ବି ହେଇଯାଇଛି। ଯାହା ଆମର କ୍ୟାନସେଲ୍ ହେଇନି, ସେଇଟା ବଡ଼ କଥା। ତ ବାହାରେ ବସିକି ଏବେ ହେଇଛି 5ଟା ନା 5:30 ହେଲାଣି। ଏବେ 5ଟାରେ ଆମେ ଭିତରକୁ ଏଣ୍ଟ୍ରି, ମାନେ ଚେକ୍ ଇନ୍ କରିକି ଆମେ ଏବେ ଜଷ୍ଟ ଆସିକି ବସିଲୁ। ମାନେ ଆମେ 3ଟାରୁ 5ଟା 2 ଘଣ୍ଟା ବାହାରେ ହିଁ ଥିଲୁ। ତ ଏବେ ଏଇଠି ବସିଛୁ, ୱେଟ୍ କରିବୁ। 10ଟା ମାନେ ତ ଭାବନ୍ତୁ ଆହୁରି କେତେ ଟାଇମ୍ ୱେଟ୍ କରିବା ପାଇଁ ପଡ଼ିବ। ମାନେ ଆଜି ଟିକେ ହଇରାଣ ଆଉ, ମାନେ କାଲି ରାତି ଶୋଇନୁ, ଆଜି ମାନେ ପୁରା ଗଲେ କାମ ଥିଲା ଭୁବନେଶ୍ୱରରେ କାମ, ମାନେ ଆଜି ହିଁ ପହଞ୍ଚିକି ଟିକେ କାମ ଥିଲା। ଆମେ 5ଟା ବେଳେ ମାନେ ଡାଇରେକ୍ଟ କେଉଁଝର ଯାଇଥାନ୍ତୁ। ସେଇ ସବୁ ଜିନିଷ ଡିଲେ ହେବ ଟିକେ ଆଉ, ମାନେ ବହୁତ ମାନେ ହେକ୍ଟିକ୍ ଡେ ଆଜିଟା ଯିବ ଆଉ।
କେଉଁଠି ଅଛୁ, କ'ଣ କରିଛୁ ଜାଣିନୁ। ଆମେ ଆସିଥିଲୁ ଏୟାରପୋର୍ଟକୁ ରାତିରେ, ଏବେ ହେଇଗଲାଣି ସକାଳ। ମ୍ୟାଡ଼ାମଙ୍କ ମୁହଁ ଦେଖନ୍ତୁ, ପଡ଼ିଗଲାଣି କଳା। ମୋ ମୁହଁ ଟିକେ ଧଳା ଅଛି।
କାଲି ରାତି ସାରା ଯେଉଁ ଶୁଆ ହେଇନି, ଗଲେ ବାହାରିବ। ପୁରା ଟାୟାର୍ଡ଼ ଲାଗୁଛି।
ମାନେ ଏଇ ଟାଇପ୍ର ହାଦସା କେବେ ହେଇନି, ଫାଷ୍ଟ ଥର ହେଲା।
5 ଘଣ୍ଟା।
ଆମେ ଶୁଣିଥିଲୁ ଏବେ ସବୁ ଡିଲେ ହୁଏ, ଡିଲେ ହେଇକା କ୍ୟାନସେଲ୍ ହେଇଯାଏ। ଭଗବାନଙ୍କ ଆଶୀର୍ବାଦ କ୍ୟାନସେଲ୍ ହେଇନି, ଟିକେ ଡିଲେ ହେଇଛି। କ୍ୟାନସେଲ୍ ହେଇଥିଲେ ତ ବୁଲେଟ୍ରେ ପଳେଇଥାନ୍ତୁ ନା।
ଆଉ ଲଗେଜ୍?
ଲଗେଜ୍ ବସ୍ରେ ଦେଇ ଦେଇଥାନ୍ତୁ। ବୁଲେଟ୍ ଯାଇକି ଠିକ୍ ବାହାଘର ଦିନ ବୁଲେଟ୍ ଏଣ୍ଟ୍ରି କରିଥାନ୍ତୁ।
ଆଉ ଲଗେଜ୍ ବାହାଘର ପରେ।
ହଁ, ତ ଏବେ ଆମେ ଆମ ଗେଟ୍ ଆଡ଼େ ଯାଉଛୁ। ଆକ୍ଚୁଆଲି ମଝିରେ ଆମେ ଟିକେ ଖାଇ ପିଇ ଦେଲୁ। ଆମେ କ'ଣ ଖାଇଲୁ ଦେଖେଇବୁନି, ପେଟ ଖରାପ ହେବ।
ଆମେ 2ଟାରେ ଆସିଲୁ, ଏବେ 9ଟା।
ମାତ୍ର 7 ଘଣ୍ଟା ଆମେ ଏୟାରପୋର୍ଟରେ ଟାଇମ୍ ସ୍ପେଣ୍ଡ କଲୁ।
ଗେଟ୍ ପାଖକୁ ଆମର ପଳେଇ ଆସିଛୁ। 26 ଗେଟ୍ ଅଛି। ଆମର ଫ୍ଲାଇଟ୍ ଡିଲେ ହେଇଛି ବୋଲି ସେମାନେ ରିଫ୍ରେଶମେଣ୍ଟ ଟିଫିନ୍ ଦେଉଛନ୍ତି।
ଲାଇନ୍ ଦେଖୁଛି, ଲୋକ ଛିଡ଼ା ହେଇଛନ୍ତି ମିଲ୍ ଆଣିବା ପାଇଁ, ଆଉ ଆମେ ସବୁ ହେଲୁ VIP, ଆମକୁ ଆଣିକି ଦେବେ। ଆମେ ବି ଯିବା ଲାଇନ୍ରେ ଲଗେଇକି।
ଆମେ ଖାଇଛୁ, କିନ୍ତୁ ଆମେ ଗୋଟେ ବି ଦେଖିବା।
ରିସ୍ନା କହୁଛି, ମୁଁ କ'ଣ ପାଇଁ ଛାଡ଼ିବି, ମୋତେ ଫ୍ରିରେ ମିଳୁଛି, ମୁଁ ଖାଇବି।
ହଁ, ସବୁ ଲୋକ ସବୁବେଳେ ବାହାଘରକୁ ଯିବା ଆଗରୁ ଟାୟାର୍ଡ଼ ହେଇସାରିଲାଣି। ଶୁଆ ନାହିଁ, କିଛି ନାହିଁ। ଗଲେ କ'ଣ କରିବି ଭାବୁଛି। ଗଲେ ଆଉ 2-3 ଦିନ ଅଛି, ଖାଲି ମାନେ ଦୌଡ଼ି ଖାଲି କାମ କରିବାର ଅଛି। ଇଏ ବି ଯାଇକି ଲାଇନ୍ରେ ଲାଗିଗଲେ ଖାଇବା ଆଣିବା ପାଇଁ। ଦେଖିବା କ'ଣ ଆଇଟମ୍ ଦେଇଛନ୍ତି। କେତେ ବଡ଼ ଲାଇନ୍ ଲାଗିଲାଣି, ଏବେ ଯାଏଁ ସରିନି। ଟିଫିନ୍ ଦେଇଛନ୍ତି ଇଡ଼ଲି, ବରା, ଏଇଟା କ'ଣ ହାଲୁଆ ଦୁଇ ପ୍ରକାର।
ଗୋଟେ ସୁଜି, ଗୋଟେ ଉପମା।
ଓହୋ, ଯିବା ଫାଇନାଲି। ପରେ ସାଇଡ଼୍, ପୁରା ସାଇଡ଼୍ ସିଟ୍ ମିଳିଛି। ପୁଣି ଦିନବେଳା ଟିକେ ତାର ଭ୍ୟୁଟା ଦେଖିକି ଯିବା ନା, ବହୁତ ଦିନ ପରେ।
Side seat.
ହଁ, ପ୍ରାୟ ବି ତ ଆମେ ରାତିରେ ହିଁ ଯାଉଥିଲୁ, ଦିନରେ।
ଆଚ୍ଛା, ଠିକ୍ ଅଛି, କୁହ କୁହ।
ନାଇଁ, ଆପଣ ଆଗ ଛୁଟି ସାଇଜ୍। 2ଟାରୁ ଫାଇନାଲି ୱେଟ୍ କଲା ପରେ ଆମେ ଆସିକି ସିଟ୍ରେ ବସିଗଲୁ। ଆଉ କିଛି ସମୟ ପରେ ଛାଡ଼ିବ। ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ 12ଟା, 12:30 ହେବ, ମାନେ ଘରେ ପହଞ୍ଚିଲା ବେଳକୁ 1 ହେବ। ତାପରେ ଘରେ ଲଞ୍ଚ କରିକି ମାର୍କେଟରେ ଟିକେ କାମ ଅଛି, ସାଙ୍ଗେ ସାଙ୍ଗେ ବାହାରିଯିବୁ। ମାର୍କେଟ କାମ ସାରିକି ବାପା ଆସିଥିବେ, ଆସିବେ ନେବା ପାଇଁ, ମାନେ ମୋ ଶ୍ୱଶୁର। 5ଟା, 5:30, 6ଟା ସୁଦ୍ଧା ଆମେ ଭୁବନେଶ୍ୱର ଛାଡ଼ିବୁ। କେଉଁଝରରେ ପହଞ୍ଚିଲାକୁ ପୁରା ରାତି। ମାନେ ଆଜିର ପ୍ଲାନ୍ ସିଡ୍ୟୁଲ୍ ହେଲା ଏଇଆ। ଯିଏ ପ୍ଲେନ୍ରେ ବସିଥାଉ, ଯେତେ ଥର ବସିଥାଉ, ଯେତେ ବର୍ଷ ବସିଥାଉ, କିନ୍ତୁ ସାଇଡ଼୍ ସିଟ୍ର ଗୋଟେ ଅଲଗା ମଜା ଥାଏ। ମାନେ ଛୁଆଠୁ ବୁଢ଼ାବୁଢ଼ୀ ଯାଏଁ ସମସ୍ତଙ୍କ ଗୋଟେ ଅଲଗା ଏକ୍ସାଇଟମେଣ୍ଟ ଥାଏ ନା ନଥାଏ? ଟିକେ ଆପଣ ସକାଳର ଭ୍ୟୁଟା ଟିକେ ଦେଖିଦିଅନ୍ତୁ। ଆସିକି ପହଞ୍ଚିଗଲୁ ଭୁବନେଶ୍ୱରରେ। ବ୍ୟାଗ୍ କଲେକ୍ଟ କରିକି ଏବେ ବାହାରକୁ ଅଲରେଡ଼ି ଆସି ସାରିଲୁଣୁ। 12:30 ହେଲାଣି। ଘରେ ପହଞ୍ଚୁ ପହଞ୍ଚୁ ସେଇ 1 ପାଖାପାଖି ହେବ। ଆଉ ତାପରେ ଗଲେ ବହୁତ, ମାନେ ଘରେ ଆଉ ଜଷ୍ଟ ଘଣ୍ଟାଟେ ରହିବୁ, ପୁଣି ମାର୍କେଟ ବାହାର। ଘରେ ପହଞ୍ଚିଲୁଣୁ। ମୁଁ ଏଇଟା ଟିକେ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ଆମେ ଟିକେ ସମସ୍ତଙ୍କୁ ଟାଇମ୍ ଦେଲୁ, ଟିକେ କଥା ହେଲୁ। ନାନୀ, ପିହୁ ବି ଆସିଛନ୍ତି। ଜିଜୁ ଏବେ ଲଞ୍ଚ ଟାଇମ୍ରେ ଆସିବେ ଅଫିସରୁ। ସାନ ଘର ମେନ୍ ଆଜି ଦେଖା ହେଇପାରିବନି, ସେମାନେ ଟିକେ ତା ଶାଶୁଘରକୁ କଟକ ପଳେଇଛନ୍ତି, ତ ତାଙ୍କ ସହିତ ଦେଖା ନ ହେଇପାରେ। ମାନେ ନ ହେଇପାରେ କ'ଣ, କଟକରୁ ସେ ଆଜି ଆସିବାର ପ୍ଲାନ୍ ଅଛି, କିନ୍ତୁ ସେ ଆସିଲା ବେଳକୁ ଆମେ ଯଦି ପଳେଇଥିବୁ ତ ଦେଖା ହେବନି। ଡାଇରେକ୍ଟ ବାହାଘରରେ ଦେଖା ହେବ ପୁଚକୁ ସହିତ। ଏଇଟା ଆମର ସମସ୍ତେ ଅଛନ୍ତି, ବାପା, ପିହୁ ଇଏ ବସିଛନ୍ତି। ଆସିଛନ୍ତି ବୋଲି ମା ପୁରା ତାର ଜୋରସୋର ରୋଷେଇ ଚାଲିଛି, ପୁରା ଆଇଟମ୍ ଉପରେ ଆଇଟମ୍ ଚାଲିଛି। ଆସିଗଲେଣି ଅଫିସରୁ, ଲଞ୍ଚ ଟାଇମ୍ ହେଇଯାଇଛି। ମା ତାର କେତେ ଆଇଟମ୍ ସବୁ ବନେଇଛି। ତା ଜୋଇଁ ମାନେ ଜୋଇଁ ଆସିଛନ୍ତି ତ ଖାଇବେ। ପିହୁ ଆମର ଦି ଜୋଇଁ ପୁରା ଜୋଇଁ ଖାଲି ଭବାନୀ ମିସ୍ ହେଇଗଲେ ଆଉ।
Later.
ଏବେ ଖାଇକି ବାହାରିଲୁ, ସେ ଯେମିତି କହିଲେ। ଆଉ ପିହୁ ନାନୀ ବି ଯାଉଛନ୍ତି। ପିହୁକୁ ନାନୀ ଏବେ ଟ୍ୟୁସନରେ ଛାଡ଼ିଦେବ। ଟ୍ୟୁସନ୍ ଛାଡ଼ିକି ସେ ମାର୍କେଟରେ ପହଞ୍ଚିବ, ଆମେ ଇଆଡ଼ୁ ମାର୍କେଟ ପଳେଇବୁ। ମାର୍କେଟରେ ମାନେ ଏବେ ଅଲରେଡ଼ି 3:30 ହେଇଗଲାଣି। ମାର୍କେଟରେ ଯେତିକି କାମ ଅଛି, ଘଣ୍ଟେ ଦେଢ଼ ଘଣ୍ଟା ତ ଲାଗିଯିବ ଆରାମସେ, 2 ଘଣ୍ଟା ଲାଗିଯିବ। ତାପରେ ଆସିଥିବୁ ସାଙ୍ଗେ ସାଙ୍ଗେ, ମାନେ ମୋ ଶ୍ୱଶୁର ଆସୁଛନ୍ତି ଗାଡ଼ି ନେଇକି, ସେ ପହଞ୍ଚିବେ। 6ଟା ଭିତରେ ବାହାରିବାର ପ୍ଲାନ୍ ଅଛି। ତାର ଟେଡ଼ି ଅଙ୍କଲ ସହିତ ଲାଗୁଛି। ପିହୁ ତା ଟ୍ୟୁସନ୍ ପାଇଁ ତା ବ୍ୟାଗ୍ ଧରିକି ସେ ପୁରା ରେଡ଼ି। ଆଉ ସେ କ'ଣ ହେଉଛି, ଆମେ ମାର୍କେଟ ଆସିଛୁ, ସବୁ ଯେତିକି ଯାହା କାମ କିଛି ବି ଦେଖେଇ ହେଉନି, କାରଣ ଆମକୁ ନିଜକୁ ବି ଟାଇମ୍ ହେଉନି ଦେଖିବା ପାଇଁ। ସେଇଥିପାଇଁ ମୁଁ ଏଇନା ଗାଡ଼ିରେ ବସିକି ବ୍ଲଗ୍ଟା କହିଦେଉଛି କି ମାନେ ଯାହା ଯେତିକି କାମ, ଅଲରେଡ଼ି 6ଟା ପାଖାପାଖି ହେଇଯିବ। ବାପା ବି ପହଞ୍ଚି ନାହାନ୍ତି, ପହଞ୍ଚିବେ। ତ ଆମେ ଘରକୁ ଯାଇକି ମାନେ ଇମିଡ଼ିଏଟ୍ ଆମକୁ ବାହାରିବା ପାଇଁ ପଡ଼ିବ। ତ ଏତେ ବ୍ୟସ୍ତରେ ଆଉ ବ୍ଲଗ୍ ବି କରି ହେଉନି। ନାନୀ ବି ଏଇଠି ପଛପଟେ ଆସୁଛି। ନାନୀ, ଇଏ ମୁଁ ଆସିଥିଲୁ ମାର୍କେଟ। ଆଉ ପହଞ୍ଚିକି ସାଙ୍ଗେ ସାଙ୍ଗେ ବାହାରିଲୁ। ଏଠି ବାପା ଆସିଛନ୍ତି ନେବା ପାଇଁ ସବୁ ତଳେ। ସାଙ୍ଗେ ସାଙ୍ଗେ ମୁଁ ଡ୍ରେସ୍ ଚେଞ୍ଜ କଲି, ବାହାରିଲୁ। 7ଟା ହେଇଗଲାଣି, ଲେଟ୍ ହେଇଗଲାଣି। ଆମେ ପହଞ୍ଚିଲା ବେଳକୁ 11ଟା ହେଇଯିବ କେଉଁଝରରେ। ତ ଯାହା ଯେତିକି ଭିଡ଼ିଓ ତ ବେଶୀ ଦେଖେଇ ହେଲାନି ମାର୍କେଟରେ, ମାନେ ବହୁତ ସ୍ପିଡ଼ରେ କାମ କରାହେଇଛି। ଯାହା ଟିକେ ଟିକେ ମିସ୍ ହେବ ସବୁ। ଆଉ ତ ଏବେ ଆମେ ବାହାରିବୁ। ଏବେ ଆସିକି ଘରେ ପହଞ୍ଚିଗଲୁ। ରାତି 12ଟା ହେଇଗଲା ପହଞ୍ଚିଲା ବେଳକୁ। ଜଷ୍ଟ ଟିକେ କଥାବାର୍ତ୍ତା ହେଇକି ଏବେ ଆମେ ଶୋଇବା ପାଇଁ ଆସିଲୁଣୁ। କାଲି ସକାଳୁ ପୁଣି ଯାହା ମେନ୍ ସବୁ ଦେଖିବାର ଅଛି, ଘରର ଟିକେ ଚେଞ୍ଜ ଚାଞ୍ଜ ହେଇଛି, ତାପରେ କ'ଣ ଆଉ କାମ ବାକି ରହିଲା କ'ଣ, ଯାହା ବି କାଲି ସକାଳୁ ସବୁ। ଆଜି ଆଉ କିଛି ବି କଥା ହେଇନୁ, କାରଣ ରାତି 12ଟା ଅଲରେଡ଼ି। ଆମେ କାଲି ରାତିରୁ ଶୋଇନୁ, କାଲି ରାତିରୁ ଚାଲିଛି ଆମର। ଇଏ ଅଲରେଡ଼ି ଶୋଇବା ପାଇଁ ଗଲେଣି।